ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆଣିଛି ଆଉ ଏକ ରଜ କବିତାଟିଏ। ଯାହା ଭୁଲ ଥିଲେ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। ତେବେ ଆସନ୍ତୁ ଶୁଣିବା ରଜ କବିତା। ମୁଁ ଚେଷ୍ଟା କରିଛି ବାସ୍ତବର ଚିତ୍ର ଦେବା ପାଇଁ। କବିତାର ଶୀର୍ଷକ ହାପି ରଜ। ରାଜନୀତିର ଅପର୍ଯ୍ୟସ୍ତ କନ୍ଦଳରେ, ନିଦାଘର ଦାରୁଣ୍ୟତାରେ ଏ ବର୍ଷ ଆସିଛି ରଜ। ରାଜନୀତିର ଅପର୍ଯ୍ୟସ୍ତ କନ୍ଦଳରେ, ନିଦାଘର ଦାରୁଣ୍ୟତାରେ ଏ ବର୍ଷ ଆସିଛି ରଜ। କୋଉଠି ଖୁସି ଆଉ କୋଉଠି ଲୁହର ପସରା ମେଲେଇ, କୋଉଠି ଖୁସି ଆଉ କୋଉଠି ଲୁହର ପସରା ମେଲେଇ ଏ ବର୍ଷ ଆସିଛି ରଜ। ଖଣ୍ଡେ କଳା ମେଘର ଲୋଭ ଦେଖେଇ, ଖଣ୍ଡେ କଳା ମେଘର ଲୋଭ ଦେଖେଇ, ଘିମିରି ଭରା ପିଠିକୁ ଆଉଜେଇ ଏ ବର୍ଷ ଆସିଛି ରଜ। ନାହିଁ ପଟାଡୋଳି ଆଉ ଆହୁଲିର, ନାହିଁ ପଟାଡୋଳି ଆଉ ଆହୁଲା ଦୋଳିର ଖୁସି, ଖାଲି ଓଃ କି ଗରମର ଧ୍ୱନି ଛଡ଼ା ଆଉ ଯେମିତି କିଛି ନାହିଁ କହିବାକୁ କୋଉଠି। ଓଃ କି ଗରମର ଧ୍ୱନି ଛଡ଼ା ଆଉ ଯେମିତି କିଛି ନାହିଁ କହିବାକୁ। ନାହିଁ ଭିଟାମାଟିର ବାସ୍ନା, ନାହିଁ ଭିଟାମାଟିର ବାସ୍ନା, ନାହିଁ ଲାଉ କଖାରୁ ମାଟିଥିବା, ନାହିଁ ଲାଉ କଖାରୁ ମାଡ଼ିଥିବା ପୁରୁଣା ମାଟି କାନ୍ଥ। ଯଦି ଅଛି କେବଳ ତତଲା ନିଶ୍ୱାସ, ଯଦି ଅଛି କେବଳ ତତଲା ନିଶ୍ୱାସ ଆଉ ତାଳଗଛ ପରି ବିରାଟ ବିରାଟ ନଭଶ୍ଚୁମ୍ବୀ ଅଟ୍ଟାଳିକା। କେବେ କେବେ ପରିହାସ କରିଯାଉଛି କାଳବୈଶାଖୀ ତ ଆଉ କେବେ ଧୂଳିଧୁମାଳର ଘୂର୍ଣ୍ଣିଝଡ଼। ପରିହାସ କରିଯାଉଛି କାଳବୈଶାଖୀ ତ ଆଉ କେବେ ଧୂଳିଧମାଳର ଘୂର୍ଣ୍ଣିଝଡ଼। ଏସବୁ ପ୍ରକୃତିର ତାଣ୍ଡବ ନା କର୍ମର ପ୍ରାପ୍ୟ? ଏସବୁ ପ୍ରକୃତିର ତାଣ୍ଡବ ନା କର୍ମର ପ୍ରାପ୍ୟ? ହସୁଛନ୍ତି ଦାନ୍ତ ନେଫେଡ଼ାଇ, ନିରିମାଖି ରାସ୍ତା ସବୁ ହସୁଛନ୍ତି ଦାନ୍ତ ନେଫେଡ଼ାଇ। ଆଉ କୋଉଠି ରୁଣ୍ଡ ହେଉନାହାନ୍ତି ରଜର ଖୁସି ନେଇ ଝିଅ ବୋହୂମାନେ। ଖାଲି ଯା ମିଛ ହସକୁ ଧାରେ ବୋଳି, ଖାଲି ଯା ମିଛ ହସକୁ ଧାରେ ବୋଳି ଅଭିନନ୍ଦନ ଜଣା ହେଉଛି ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ପେଜ୍ରେ। ହଁ, ମୁଁ ବି ଜଣାଉଛି, ହଁ, ମୁଁ ବି ଜଣାଉଛି ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାପି ରଜ, ହାପି ରଜ। ଧନ୍ୟବାଦ। ଶୁଣନ୍ତୁ କିପରି ଲାଗୁଛି, ନିଶ୍ଚିନ୍ତ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।